ସାଧାରଣ ନିର୍ବାଚନ ପାଖେଇ ଆସୁଥିବା ବେଳେ ପ୍ରାର୍ଥୀମାନଙ୍କ ପ୍ରଚାର ମଧ୍ୟ ବଲାଙ୍ଗୀର ସହରରେ ବେଶ୍ ପ୍ରଖର ହେବାରେ ଲାଗିଛି। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ସତ୍ତ୍ୱେ ଖରାକୁ ଖାତିର ନ କରି ବିଜେଡିର ବରିଷ୍ଠ ନେତା, ପୂର୍ବତନ ମନ୍ତ୍ରୀ ଅନଙ୍ଗ ଉଦୟ ସିଂହଦେଓ ବିଜେଡି ଓ ପୁଅ କଳିକେଶ ପାଇଁ ବଲାଙ୍ଗୀର ସହରରେ ଡୋର ଟୁ ଡୋର ବୁଲି ସମର୍ଥନ ଲୋଡୁଛନ୍ତି। ତାଙ୍କ ସହ ବଲାଙ୍ଗୀର ପୌର ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ଲିକା ସାହୁ, କାଉନସିଲର ନନ୍ଦିନୀ ପୁର ଏବଂ ଶହ ଶହ ବିଜେଡି ନେତା କର୍ମକର୍ତ୍ତାମାନେ ମଧ୍ୟ ସାମିଲ ଥିବା ଦେଖିବାକୁ ମିଳିଛି।
ଡୋର ଟୁ ଡୋର ପ୍ରଚାର କରୁଛୁଁ ବିଜେଡି ଲାଗି, କଳିକେଶ ଲାଗି ଆଉ ସିଂହ ଭୋଇ ସାହେବ ଲାଗି, ଦୁଇ ଜଣଙ୍କ ଲାଗି ଆମେ ପ୍ରଚାର କରୁଛୁଁ। ଆଉ ଖରା ହେଲେ ମଧ୍ୟ ଦେଖୁନ୍, 12 ବାଜିଲାନି, 11, 11:30, 12, ଆମେ ଖରାରେ ବୁଲୁଛୁଁ। ଆମର ବହୁତ ଇନ୍ଥୁସିଆଷ୍ଟିକ ଅଛନ୍ତି କର୍ମୀମାନେ ଆଉ ନେତାମାନେ, ସେମାନେ ଆମର ସାଙ୍ଗେ ବି ବୁଲୁଛନ୍। ଆମେ ବଢ଼ିଆ ରେସ୍ପନ୍ସ ପାଉଛୁ ଜେନେରାଲ ପବ୍ଲିକଠୁ। ଏ କାମରେ ଲାଗିଛୁ, ଇଲେକ୍ସନ କାମରେ ଲାଗିଛୁ କରୁଛୁ, ତାକୁ ରେକ୍ଟିଫାଏ କରବାର ଚେଷ୍ଟା କରୁଛୁ ଯେତିକି ପାରୁଛୁ, ନହେଲେ ଇଲେକ୍ସନ ପରେ କରାଯିବ।
ବିଜେଡିର ସାଂସଦ ପ୍ରାର୍ଥୀ ସୁରେନ୍ଦ୍ର ସିଂ ଭୋଇ ଏବଂ ବିଜେଡିର ବିଧାୟକ ପ୍ରାର୍ଥୀ କଳିକେଶ ନାରାୟଣ ସିଂ ଦେଓଙ୍କ ପାଇଁ ଜନତା ଜନାର୍ଦ୍ଦନଙ୍କଠାରୁ ଭୋଟ ଭିକ୍ଷା କରାଯାଉଥିବା ବେଳେ ବିଜେଡି ପ୍ରାର୍ଥୀଙ୍କ ପ୍ରତି ବଲାଙ୍ଗୀରବାସୀଙ୍କ ଢେର ସମର୍ଥନ ରହିଥିବା ପୂର୍ବତନ ମନ୍ତ୍ରୀ ଶ୍ରୀ ସିଂହଦେଓ କହିଛନ୍ତି। ବଲାଙ୍ଗୀରରେ ଆଗାମୀ ମେ ମାସ 20 ତାରିଖ ଦିନ ମତଦାନ ହେବାକୁ ଥିବାବେଳେ ଏବେଠୁ ନିର୍ବାଚନ ମଇଦାନରେ ଘମାଘୋଟ ପ୍ରଚାର ଦେଖିବାକୁ ମିଳୁଛି। ବଲାଙ୍ଗୀରରୁ ଜନ୍ମେଜୟ ଚନ୍ଦନଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।